ହଁ, ସେ ପୁଅ ସବୁଦିନ ଦୋକାନକୁ ଯାଏ। କାଲି ବର୍ଷା ସମୟରେ ଦୋକାନ ଯାଇକି ଦୋକାନ ଖୋଲିଛି। ଖୋଲିଲା ପରେ ସେ ଦୋକାନ ଯେତେବେଳେ ବର୍ଷା ହେଇଛି, ସେ ଦୋକାନ ବନ୍ଦ କରିଛି। ବନ୍ଦ କଲାବେଳକୁ, ଯେତେବେଳେ ସଟର ବନ୍ଦ କଲାବେଳକୁ ସେତେବେଳକୁ ଘଡ଼ଘଡ଼ି ମାରିଛି। ଲାଇନ୍ ଫାଇନ୍ କିଛି ନଥିଲା। ଆଉ ଯେଉଁ ଘଡ଼ଘଡ଼ି ମାରିଲା ପରେ ସେ ସେଇଠି ଅଚେତ ହେଇ ପଡ଼ିଗଲା। ପଡ଼ିଗଲା ପରେ ତା ସାଇଡ଼୍ରେ ଯେଉଁ ଲୋକମାନେ ଯେଉଁ ଥିଲେ ଦୋକାନୀ, ଆସିକି ତାକୁ ପମ୍ପିଂ ଫମ୍ପିଂ କଲେ, କିନ୍ତୁ ଆଉ ସେ କିଛି ପାଇଲେନି। ତେଣୁ ତାକୁ ଇମିଡ଼ିଏଟ୍ ନେଇଗଲେ, ଆମିରି ହସ୍ପିଟାଲ ନେଇଗଲେ। ଆଉ ସେଠୁ ଗଲା ପରେ, ଆମିରି ଗଲା ପରେ ଦେଖିଲେ ଯେ ଡେଥ୍ ଡିକ୍ଲେୟାର କଲେ। ଆଉ ଘଡ଼ଘଡ଼ି ମାରିଲା। ହଁ, ସେ ଯେଉଁ ସଟର ଧରିଛି, ଯେଉଁ ଘଡ଼ଘଡ଼ିଟା ମାରିଛି, ସଟର ଇଲେକ୍ଟ୍ରିକ୍ ହେଇକି ପୁରା ଯାଇଛି। କିନ୍ତୁ ସେତେବେଳେ ଲାଇନ୍ କଟି ଯାଇଥିଲା, ବିଲକୁଲ ଲାଇନ୍ ନଥିଲା। ହଁ, ସେ ଫଟୋ ବି ଅଛି। ସଟର ଧରିକି ପଡ଼ିଛି, ସେ ପୁରା ଚାବିଟା ମୁଡ଼ି ହେଇକି ଭାଙ୍ଗି ଯାଇଛି ପୁରା। ଆଉ ସଟର ଧରିଥିଲା, ଆଉ ସେଇଠି ପଡ଼ିଯାଇଛି ପୁରା। ଆଉ ତାର ଯେଉଁ ରଖିଥିଲା ଗ୍ୟାରେଜ, ଯେଉଁ ପିଲାଟି ଅଛି, ସେଇ ପିଲା ତାକୁ ଯାଇ ଉଠେଇଲା। ଉଠେଇଲା ପରେ ଅନ୍ୟମାନେ ଡାକି ଆଣିକି ତାକୁ ଟେକା ଟେକି କରି ଆଣିଲେ। ଆଣିକି ଇମିଡ଼ିଏଟ୍ ନେଲେ, ଆମିରି ହସ୍ପିଟାଲ ନେଇଗଲେ।